ବ୍ଲାକରୋଜ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ଦାବି ସଂପର୍କିତ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଆଇ। ତଦନ୍ତ ଅନୁମତି ପାଇଁ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିବା ସିବିଆଇ ସତ୍ୟପାଠରେ ଦର୍ଶାଇଛି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2009 ସେପ୍ଟେମ୍ବର 9 ତାରିଖରେ ପାରାଦୀପ ସମୁଦ୍ରରେ ବୁଡ଼ିଯାଇଥିଲା ବ୍ଲାକରୋଜ ନାମକ ମାଲବାହୀ ଜାହାଜ। ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ଗୌତମ, ଜାଣିବାକୁ ଚାହିଁବି, କୋର୍ଟରେ ଆଜି କିଭଳି ଭାବରେ ସିବିଆଇ ଦାଖଲ କରିଛି ସତ୍ୟପାଠ?
ଦେଖନ୍ତୁ ରଶ୍ମି, ସିବିଆଇ ପକ୍ଷରୁ ଆଜି ସତ୍ୟପାଠ ଦାଖଲ ହେଇଛି ଏବଂ ତାଙ୍କର ଯୋଉ ଓକିଲ ରହିଛନ୍ତି ସେ ସିଧାସଳଖ ନିଜେ ମଧ୍ୟ ଆପିୟର କରିଥିଲେ ଏବଂ ସେ ସେଇ କଥା ହିଁ ସାମ୍ନାକୁ ଆଣିଲେ ଯେ ଦୁଇ ଦୁଇଟି ଥର ଯେ ପୂର୍ବରୁ ମଧ୍ୟ ତାଙ୍କୁ କୁହାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ସେମାନେ 2019 ମସିହାରେ ପ୍ରଥମେ ଅନୁରୋଧ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏଥିରେ କୁହାଯାଇଥିଲା, ବିଭିନ୍ନ କାରଣ ଦର୍ଶାଯାଇଥିଲା। ପ୍ରଥମ କାରଣ କୁହାଯାଉଥିଲା ଯେ ଯେହେତୁ ଏଟା ଗୋଟେ ମଙ୍ଗୋଲିଆର ସିପ୍ ଥିଲା ଏବଂ ଏଠାରେ ବେଆଇନ ଖଣିଜ କାରବାର କରାଯିବାର ଆଶଙ୍କା ରହିଥିଲା ଏବଂ ସମୁଦ୍ର ଉପକୂଳରେ ଯୋଉ ପ୍ରକାର ଡୁବିଗଲା ସେଥିରେ ଆହୁରି କେତେ ଗୁଡ଼ିଏ ବିଷୟ, ଯେହେତୁ ମଙ୍ଗୋଲିଆର ଜାହାଜ, ଏହାର ଆନ୍ତର୍ଜାତିକ ପ୍ରଭାବ ରହିଛି, ତେଣୁ ଏ ଘଟଣାରେ ହୁଏତ ଏଥିରେ ଉଗ୍ରବାଦ କାର୍ଯ୍ୟକଳାପ ଦୃଷ୍ଟିକୋଣରୁ ଦେଖାଯାଉ କିମ୍ବା ବେଆଇନ ଆନ୍ତର୍ଜାତୀୟ ନିଶା କାରବାରର କଥା ଦେଖାଯାଉ, ଏସବୁ ପ୍ରସଙ୍ଗକୁ ନେଇକି ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ଯାହାକୁ କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଏବଂ ଏଥିରେ ମଧ୍ୟ ଏକଥା ମଧ୍ୟ କୁହାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ପାଖରେ ସେ ଲଜିଷ୍ଟିକ୍ସ ବା ସେ ପ୍ରକାର ସୁବିଧା ସୁଯୋଗ ନାହିଁ ବା ସେ କ୍ଷମତା ନାହିଁ ବା ତାର ସେ ଦକ୍ଷତା ନାହିଁ ଯେ ଆନ୍ତର୍ଜାତୀୟ ସ୍ତରର କୌଣସି ଘଟଣାର ତଦନ୍ତ କରିପାରିବ। ତେଣୁ ଏଥିଲାଗି ଯେହେତୁ ସିବିଆଇ ରହିଛି, ଯେ ଆନ୍ତର୍ଜାତୀୟ ସ୍ତରର ଯାଇପାରିବ, ମଙ୍ଗୋଲିଆ ପର୍ଯ୍ୟନ୍ତ ଯାଇପାରିବ, ଜାହାଜ ମାଲିକଙ୍କୁ ପଚରାଉଚରା କରିପାରିବ ଏବଂ କେଉଁ ପରିସ୍ଥିତିରେ ଜାହାଜ ଡୁବିଲା, ଜାହାଜରେ ପ୍ରକୃତ ପକ୍ଷେ ତାକୁ ଓଭରଲୋଡିଂର ଯୋଉ ପ୍ରକାର ଅଭିଯୋଗ କରାଯାଉଥିଲା ଯେ ଅତ୍ୟଧିକ ପରିମାଣର ବେଆଇନ ଲୁହାପଥର ତା ଦେହରେ ଚାଲାଣ କରାଯାଉଥିଲା, ତେଣୁ ଓଭରଲୋଡିଂ ଯୋଗୁଁ ସେ ଯୋଉ ଡୁବିଗଲା, ତେଣୁ ଏସବୁ କାରଣକୁ ତଦନ୍ତ କରାଯିବାର ଆବଶ୍ୟକତା ରହିଛି, ତେଣୁ ଯାହାକି କ୍ରାଇମବ୍ରାଞ୍ଚ ପାଖରେ କ୍ଷମତା ନାହିଁ। ତେଣୁ ଏହି ପ୍ରସଙ୍ଗରେ ସେମାନେ 2019 ମସିହାରେ ପ୍ରଥମେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ତା ଉପରେ ରାଜ୍ୟ ସରକାର କିଛି ନ କଲା ପରେ ତାର କିଛି ମାସ ପରେ ସେମାନଙ୍କ ପାଖରେ ଗୋଟେ ରିମାଇଣ୍ଡର ମଧ୍ୟ ଦିଆଯାଇଥିଲା। ତା ସତ୍ତ୍ୱେ ସରକାର ଚୁପଚାପ ବସି ରହିଲେ ଏବଂ କୌଣସି ପ୍ରକାର ତଦନ୍ତର ଅନୁମତି ଦେଲେ ନାହିଁ। ତେବେ ଯାହା ବି ହେଉନା କାହିଁକି, ଠିକ ଏଇ ଯଦି 2019 ପୂର୍ବରୁ ଘଟଣା ଦେଖିବା, 2018 ମସିହାରେ ପାରାଦୀପ ପୋର୍ଟ ଟ୍ରଷ୍ଟ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଆଫିଡେଭିଟ୍ ଦିଆଯାଇଥିଲା ଯେ ସେଥିରେ କୁହାଯାଇଥିଲା ଯେ ଜାହାଜ ଚଳାଚଳ ମନ୍ତ୍ରଣାଳୟ ତାଙ୍କର ମଧ୍ୟ ଇଣ୍ଟରେଷ୍ଟ ବା ସେମାନେ ଚାହୁଁଛନ୍ତି ଏ ଘଟଣାର ସିବିଆଇ ତଦନ୍ତ କରାଯାଉ ଏବଂ ଏଥିଲାଗି ସେମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ସେଥିପାଇଁ ଯେହେତୁ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ରହିଛି, ତା ଉପରେ ରାଜ୍ୟ ସରକାର ଦେଉନାହାନ୍ତି ବୋଲି ଆଜି ସତ୍ୟପାଠରେ ପୁନର୍ବାର ଉଲ୍ଲେଖ କରିଛନ୍ତି। ଏହା ସହିତ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଏଜିଙ୍କ ପକ୍ଷରେ ଏକ ଅଭିଯୋଗ କରାଗଲା ବା ତାଙ୍କୁ ବିରୋଧ କରାଗଲା ତାଙ୍କର ଯୁକ୍ତିକୁ, ସେ ସିଧାସଳଖ କହିଲେ ଯେ ଏଥିରେ ଏ ପ୍ରକାର ଘଟଣାରେ ସତ୍ୟପାଠ ଦେବା ଲାଗି ଆଡଭୋକେଟ ଜେନେରାଲ କିମ୍ବା ରାଜ୍ୟ ସରକାରଙ୍କର ଅନୁମତି ଲୋଡ଼ା ନାହିଁ, କେବଳ ରାଜ୍ୟ ସରକାର ସିବିଆଇ ତଦନ୍ତର ଅନୁମତି ଦିଅନ୍ତୁ ଏବଂ ସତ୍ୟପାଠ ଦେବା କ୍ଷେତ୍ରରେ ସେଥିରେ ହାଇକୋର୍ଟଙ୍କର ଅଧିକାର ରହିଛି ଏବଂ ସେଥିଲାଗି ସେମାନେ ଆଫିଡେଭିଟ୍
ସିବିଆଇ ତ ଉଲ୍ଲେଖ କରିଛି ଯେ ଦୁଇ ଦୁଇ ଥର ଆମେ ଅନୁରୋଧ ସତ୍ତ୍ୱେ ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରି ନାହାନ୍ତି, କିନ୍ତୁ ଅନ୍ୟପଟରେ ଏ ବାବଦରେ ରାଜ୍ୟ ସରକାର କିମ୍ବା ତାଙ୍କ ଓକିଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କେବଳ କୋର୍ଟର ଯାହା ପ୍ରୋସିଡିଂ ରହିଲା ସେଥିରେ ସେ ଆଡଭୋକେଟ ଜେନେରାଲଙ୍କ ପକ୍ଷରୁ ତାକୁ ବିରୋଧ କରାଯାଇଥିଲା ଏ ପ୍ରକାର ଜିନିଷକୁ। କିନ୍ତୁ ଆଡଭୋକେଟ ଯୋଉ ରହିଛନ୍ତି ସିବିଆଇ ରହୁଥିଲେ, ସେ ଦୃଢ ଭାବେ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ସିଧାସଳଖ ଏଇ ଯୋଉ ତାରିଖ କଥା କହୁଛନ୍ତି ଯେ ଦୁଇ ଦୁଇ ଥର କିଭଳି ଭାବରେ ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଦିଆଯାଉ ତଦନ୍ତର ଅନୁମତି, ତାହା ସତ୍ତ୍ୱେ ମିଳିପାରି ନାହିଁ, ସେ ପ୍ରସଙ୍ଗ ଆଣିଲେ ଏବଂ କୋର୍ଟ ତା ଉପରେ ସବିଶେଷ ଆଲୋଚନା ପାଇଁ 2 ସପ୍ତାହ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରିଛନ୍ତି ଯେ 2 ସପ୍ତାହ ପରେ ଯେତେବେଳେ ମାମଲା ପୁନର୍ବାର ଶୁଣାଣି ପାଇଁ ଆସିବ ସେତେବେଳେ ସ୍ପଷ୍ଟ ହେବ ପ୍ରକୃତ ପକ୍ଷେ ଏକୁ ସିବିଆଇ ତଦନ୍ତ ପାଇଁ ଦିଆଯିବ ନା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ହିଁ ଯଥେଷ୍ଟ ବୋଲି ରହିଛି ବୋଲି ତାହା କିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ବାବଦରେ ଅଧିକ ସୂଚନା ଦେଉଥିଲେ।